ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯାହାଙ୍କୁ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ସିଏ ହେଉଛନ୍ତି ଡେପୁଟି ସେକ୍ରେଟାରିଏଟ୍ ଅଫ୍ ଷ୍ଟେଟ୍। ଏବଂ ସେକ୍ରେଟାରୀ ଅଫ୍ ଷ୍ଟେଟ୍ କିଏ ଅଛନ୍ତି? ମାଇକ୍ ପମ୍ପିଓ ଅଛନ୍ତି। ତ ଇଏ ଯେଉଁ ତାଙ୍କର ଗୋଟିଏ ପୋଷ୍ଟ ତଳେ ଯିଏକି ଅଛନ୍ତି ଡେପୁଟି ସେକ୍ରେଟାରିଏଟ୍ ଅଫ୍ ଷ୍ଟେଟ୍, ତ ସିଏ ଗୋଟେ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଏବଂ ସେଇ ଷ୍ଟେଟମେଣ୍ଟଟା କ'ଣ ଆମେ ଦେଖିବା। ଦେଖନ୍ତୁ, ସିଏ ଷ୍ଟେଟମେଣ୍ଟରେ କହିବା କଥା ଯେ US aiming for NATO like alliance with India, Australia, Japan to counter China. ତ ସିଏ କହିବା କଥା ଯେ ଚାଇନାକୁ କାଉଣ୍ଟର କରିବା ପାଇଁକା ଇଣ୍ଡିଆ, ଜାପାନ ଏବଂ ଅଷ୍ଟ୍ରେଲିଆ ଆମେରିକା ସହିତ ମିଶିକିରି ଗୋଟେ ନାଟୋ ଭଳି ଗୋଟେ ଆଲାଏନ୍ସ ଗ୍ରୁପ୍ ତିଆରି କରିବା ନିହାତି ଦରକାର। ତ ଆମେ ଏଇଠି ବର୍ତ୍ତମାନ ଦେଖିବା ଯେ ନାଟୋର କ'ଣ କାମ କ'ଣ ଏବଂ ନାଟୋର ପ୍ରିଭିୟସ୍ ହିଷ୍ଟ୍ରି କ'ଣ, ଯାହାଦ୍ୱାରା କି ଏଇ ଷ୍ଟେଟମେଣ୍ଟଟା ଜାରି କରାଯାଇଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତ ଏଇଟା ଗୋଟେ ଟ୍ରିଟି ଅଛି, ମାନେ ଏଇଟା ଗୋଟେ ଆମେ କହିପାରିବା ଗୋଟେ 28ଟା ଦେଶର ଏଇଟା ଗୋଟେ ବଣ୍ଡ, ମାନେ 28ଟା ଦେଶ ଆମେରିକା ସହିତ ମିଶିକିରି ସଂଘ ଭଳିଆ ଗୋଟେ ତିଆରି କରିଥିଲେ ଏବଂ ଏଇ ସଂଘଟା କମ୍ୟୁନିଷ୍ଟ ପାର୍ଟି ବିରୁଦ୍ଧରେ କାମ କରେ। ତ ଯେକୌଣସି ଦୁନିଆରେ ଯେକୌଣସି ଜାଗାରେ କମ୍ୟୁନିଷ୍ଟ ସରକାର ଅଛନ୍ତି, ଆପଣ ଯେକୌଣସି ଜାଗା ଦେଖିଦିଅନ୍ତୁ, ଯେମିତିକି ରଷିଆ ଏବଂ ଚାଇନା, ତ ଏମାନେ କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ ୟାଙ୍କର କାମ କରିବା ପାଇଁକା ଏଇ ନାଟୋକୁ ତିଆରି କରାଯାଇଥିଲା। ତ ଯେହେତୁ ଏଇଠି ଗୋଟେ ରଷିଆ କଥା ଉଠୁଛି, ତେଣୁକରି ମୁଁ ରଷିଆର ବ୍ୟାକ୍ ହିଷ୍ଟ୍ରିକୁ ଯାଉଛି। ଦେଖନ୍ତୁ, ରଷିଆ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମ୍ୟାପ୍ରେ କେତେ ବଡ଼ ଏରିଆ ଥିଲା ଏବଂ ସେତେବେଳେ ତା ନାଁ ଥିଲା USSR, Union Soviet Socialistic Republic। ତ ୟାର ସେତେବେଳେ ନାଁଟା ଏତେ ବଡ଼ ଥିଲା ଏବଂ ଏତେ ବଡ଼ ଏରିଆ ମଧ୍ୟ ୱାର୍ଲଡରେ। ଯଦି ଏ ରଷିଆ ଏତେ ବଡ଼ ଥିଲା, ତ ରଷିଆକୁ ଗୋଟିଏ ଜାଗାରୁ ଏତେ ଜାଗାକୁ କଣ୍ଟ୍ରୋଲ କରିବା ସକ୍ଷମ ହେଇପାରିଲା ନାହିଁ। ତ ଯେହେତୁ ସକ୍ଷମ ହେଇପାରିଲାନି, ତ ବିଭିନ୍ନ ଜାଗାରେ ତାଙ୍କର ସେଠୁ ଆନ୍ଦୋଳନ ସୃଷ୍ଟି ହେଲା ଏବଂ ସେଇ ଆନ୍ଦୋଳନ ଯୋଗୁଁ ରଷିଆ ବର୍ତ୍ତମାନ ଡିଭାଇଡ଼ ହେଇଯାଇଛି। ଏବଂ ଦେଖନ୍ତୁ, ଯଦି ଆପଣ ଦେଖିବେ, ମନେକର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦୃଷ୍ଟିକୋଣରୁ କହୁଛି ଯେ ମନେକର ଏହି ଜାଗାରେ ଆନ୍ଦୋଳନ ସୃଷ୍ଟି ହେଲା। ତ ଏଇ ଜାଗାରେ ଯଦି ଆନ୍ଦୋଳନ ସୃଷ୍ଟି ହେଲା, ତ ମନେକର ରଷିଆର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତ ସିଏ ଏଇ ଜାଗାରେ ଅଛନ୍ତି। ତ ଏ ଜାଗାର ଆନ୍ଦୋଳନକୁ ଏଠି ଥାଇକିରି କଣ୍ଟ୍ରୋଲ କରାଯାଇପାରିବ ନାହିଁ। ତ ଯେହେତୁ କଣ୍ଟ୍ରୋଲ କରାଯାଇପାରିବ ନାହିଁ, ତେଣୁକରି ଧୀରେ ଧୀରେ ଏଇ ଜାଗାଟା କ'ଣ ହେଲା ନା ରଷିଆ ଠାରୁ ଅଲଗା ହେବାକୁ ଷ୍ଟାର୍ଟ ହେଲା ଏବଂ ଏଇ ଜାଗାଟା ମନେକର ରଷିଆ ଠାରୁ ଅଲଗା ହେଇଗଲା। ଠିକ୍ ସେଇଭଳି ଏ ଜାଗା ମଧ୍ୟ ରଷିଆ ଠାରୁ ଅଲଗା ହେଇଗଲା, ଏ ଜାଗା ମଧ୍ୟ ରଷିଆ ଠାରୁ ଅଲଗା ହେଇଗଲା ଏବଂ ଏଇ ଜାଗା ମଧ୍ୟ ରଷିଆ ଠାରୁ ଅଲଗା ହେଇଗଲା। ତ ଯେହେତୁ ଏତକ ସବୁ ଜାଗା ରଷିଆ ଠାରୁ ଅଲଗା ହେଇଗଲା ଏବଂ ଆପଣ ଦେଖନ୍ତୁ, ଅଲଗା ହେଇଗଲା ମାନେ କ'ଣ ଏଇଠୁ ଖଣ୍ଡ ହେଇକିରି କୁଆଡ଼େ ପଳେଇଲା କି ନା? ଏଇଠୁ ଖଣ୍ଡ ହେଇକି ଯେହେତୁ ଯାଇନି, ଏଇ ଜାଗାରେ ଲାଗିକିରି ଅଛି, ତେଣୁ କରିକି ରଷିଆ ତାଙ୍କୁ ସବୁବେଳେ ଗୋଟେ ଗୋଟେ ଥ୍ରେଟ୍ ଦେଲା ବା ସବୁବେଳେ ତାଙ୍କୁ ଗୋଟେ ଧମକ ଦେଲା, ଆପଣ ଯଦି ଆମ ସହିତ ଯେମିତି ମିଶିକିରି ଥିଲେ ଯେମିତି ନ ମିଶନ୍ତି, ତାହେଲେ ଆମେ ତୁମକୁ ଆଟାକ୍ କରିଦେବୁ। ତ ଏଇ ପ୍ରକାର ଧମକ ଦେବାରୁ ଏମାନେ କ'ଣ କଲେ ନା ଯେଉଁ ଦେଶମାନେ ଅଲଗା ହେଲେ, ତ ସେମାନେ ଆମେରିକାର ଶରଣକୁ ଗଲେ ଏବଂ ସେମାନେ ଯାଇକରି ଆମେରିକା ପାଖରେ କହିଲେ ଯେ ଏମିତି ରଷିଆ ଆମକୁ ଧମକ ଦେଉଛି, ଏମିତି ଆମକୁ ଆଟାକ୍ କରିବ ବୋଲି କହୁଛି, ଆମକୁ ପୁଣି ଥରେ ତା ସହିତ ମିଶାଇ ଦେବ ବୋଲି କହୁଛି। ତ ଯେହେତୁ ଆମେରିକା ପାଖରେ ଯାଇକରି ଏମାନେ ସମସ୍ତେ କହିଲେ, ତେଣୁକରି ଆମେରିକାର ମଧ୍ୟ ଏଠି ଗୋଟେ ରେସ୍ପନ୍ସ ଆସିଲା ଯେ ଆମେରିକା କହିବା କଥା ଯେ ଆମେ ଗୋଟେ ଟ୍ରିଟି ସାଇନ୍ କରିବା, ଯେଉଁଟାର କି ନାଁ ଦେବା ଆମେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାକି ହେଉଛି ନାଟୋ। ଏବଂ ନାଟୋକୁ ଏମାନେ ଫର୍ମ କଲେ ଏବଂ ଏମାନେ ସମସ୍ତେ ମିଶିକିରି ବର୍ତ୍ତମାନ ନାଟୋରେ ଅଛନ୍ତି। ଏବଂ ନାଟୋରେ ରହିବା କାରଣରୁ ଏମାନେ କ'ଣ ହେଲା ନା ଏମାନଙ୍କର ଗୋଟେ ଯେହେତୁ ଗୋଟେ ଏକତା ବଢ଼ିଗଲା, ତେଣୁକରି ରଷିଆ ଏମାନଙ୍କୁ ଆଉ ଆଟାକ୍ କରିପାରିଲା ନାହିଁ। ଏବଂ ରଷିଆ ଯେହେତୁ ଆଟାକ୍ କରିପାରିଲା ନାହିଁ, ତେଣୁକରି ରଷିଆ ଧୀରେ ଧୀରେ ୟାଙ୍କଠୁ ଅଲଗା ହେଇଗଲା। ଏବଂ ବର୍ତ୍ତମାନ ସିଚୁଏସନ୍ ଆପଣ ରଷିଆର ଦେଖନ୍ତୁ, ରଷିଆ ଆଉ ସେତେ ବଡ଼ ରଷିଆ ହେଇକିରି ନାହିଁ ଯେମିତିକି ଆପଣ 1980ର ଆପଣ ପୂର୍ବରୁ ଦେଖିବାକୁ ପାଉଥିଲେ। ତ ବର୍ତ୍ତମାନ ସେଭଳି ସିଚୁଏସନ୍ ଆଉ ନାହିଁ ରଷିଆରେ। ଏବଂ ଏଇ ଯେଉଁ ନାଟୋର ଯେଉଁ ସଂଘଟାକୁ ତିଆରି କରାଗଲା, ଏମାନଙ୍କର ଗୋଟେ ଏମ୍ ରହିଲା ଯେ ଯଦି କୌଣସି ଦେଶ ଉପରେ ରଷିଆ ଆଟାକ୍ କରେ, ତାହେଲେ ଏମାନେ ପରସ୍ପର ପରସ୍ପରକୁ ହେଲ୍ପ କରିବେ। ମାନେ ମନେକର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦୃଷ୍ଟିକୋଣ କହୁଛି ଯେ ଯେମିତିକି ନାଟୋର ବର୍ତ୍ତମାନ ମେମ୍ବର ହେଇଛି କ୍ରୋଏସିଆ। ତ କ୍ରୋଏସିଆ ଉପରେ ମନେକର ରଷିଆ ଆଟାକ୍ କଲା, ତ ରଷିଆ ଯେହେତୁ ଆଟାକ୍ କରିବ କିମ୍ବା ଅନ୍ୟ କୌଣସି ଦେଶ ଯଦି ଆଟାକ୍ କଲା କ୍ରୋଏସିଆ ଉପରେ, ତାହେଲେ ଆମେରିକା ସେଇଟାକୁ ଦେଖିବ କେମିତି ନା ଆମେରିକା ଦେଖିବ ଯେ ଆମ ଉପରେ ଆଟାକ୍ ହେଲା। ତ ଯେହେତୁ ଆମେରିକା ଉପରେ ଆଟାକ୍ ହେଲା, ତେଣୁ କରିକି ଆମେରିକା ତାର ପ୍ରତ୍ୟୁତ୍ତର ଦେବ ଏବଂ ଅଲଗା ଦେଶମାନେ ଯେଉଁମାନେ ଆଉ ଯେଉଁ ରିମେନିଂ 27ଟା ଦେଶ ଅଛନ୍ତି, ସେମାନେ ମଧ୍ୟ ମିଶିକିରି ସେଇ ଦେଶ ବିରୁଦ୍ଧରେ ଆଟାକ୍ କରିଦେବେ। ତ ଏତେ ଯଦି ଦେଶ, ଗୋଟେ ଦେଶ ବିରୁଦ୍ଧରେ ଯଦି ଏତକ ଦେଶ ଆଟାକ୍ କରିବେ, 27ଟା ଦେଶ, 28ଟା ଦେଶ ଯଦି ଆଟାକ୍ କରିବେ, ତାହେଲେ ସେ ଦେଶର ଅବସ୍ଥା କ'ଣ ହେବ? ତେଣୁ କରିକିରି କୌଣସି ଦେଶ ମଧ୍ୟ ନାଟୋର ସଂଘ ଦେଶମାନଙ୍କ ଉପରେ ଆଟାକ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ନାଟୋ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ସକ୍ସେସଫୁଲ୍ ଟ୍ରିଟି ଅର୍ଗାନାଇଜେସନ୍ ଯଦି କେଉଁଟା ଥାଏ, ତାହେଲେ ସିଏ ହେଉଛି ନାଟୋ।
ଏବଂ ନାଟୋକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗି ପାରି ନାହିଁ ରଷିଆ ଏବଂ ରଷିଆ ମଧ୍ୟ ୟାକୁ ଭାଙ୍ଗିବାକୁ ଚେଷ୍ଟା ମଧ୍ୟ ବର୍ତ୍ତମାନ କରିପାରୁନାହିଁ, କାହିଁକିନା ଏତେ ଦେଶ ଯେହେତୁ ଏକାଠି ହେଇକରି ଅଛନ୍ତି, ତେଣୁକରି ରଷିଆ ପକ୍ଷରେ ମଧ୍ୟ ଏଇଟା ସମ୍ଭବ ନୁହେଁ। ତ ଆମେରିକାର ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ଯେମିତିକି ଷ୍ଟିଫେନ୍ ବେଇଗନ୍, ସିଏ କହିବା କଥା ଯେ ଆମେରିକା, ଅଷ୍ଟ୍ରେଲିଆ, ଭାରତ ଏବଂ ଜାପାନ ଏମାନେ ମିଶିକିରି ଗୋଟେ ନାଟୋ ଭଳି ସଂଘ ତିଆରି କରନ୍ତୁ ଏବଂ ଆମେ କ'ଣ କରିବା ନା ଯେଉଁ କମ୍ୟୁନିଷ୍ଟ ଶାସନ ଚାଲିଛି ଯେଉଁ ଚାଇନାରେ, ସେଇ କମ୍ୟୁନିଷ୍ଟ ଶାସକ ଯିଏ ଅଛନ୍ତି ସି ଜିନପିଙ୍ଗ, ତ ସିଏ ଯେତେବେଳେ ଯେକୌଣସି ଦେଶ ସହିତ ଯଦି ଆଟାକ୍ କରିବାକୁ ଚେଷ୍ଟା କରିବେ, ଯେମିତିକି ଭାରତ ସହିତ ଯଦି ଆଟାକ୍ କରିବାକୁ ଚେଷ୍ଟା କଲେ, ତାହେଲେ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଛିଡ଼ା ହେବେ। ତ ଏଇଟା ଆମେ କହିପାରିବା ଗୋଟେ ଭଲ, ମାନେ ଗୋଟେ ଚାରିଟା ମହାଶକ୍ତି ମାନେ ଏକାଠି ହେଇକି ରହିଲେ ଭଲ, କିନ୍ତୁ ୟାର ଆମେ ଡିମେରିଟ୍ସକୁ ମଧ୍ୟ ଦେଖିବା ନିହାତି ଦରକାର। ତ ଦେଖନ୍ତୁ, ଯେହେତୁ ଏଇ ପ୍ରକାର ଷ୍ଟେଟମେଣ୍ଟ ଆସିଛି, ତ ଯେଉଁ ଦେଶ ବିରୁଦ୍ଧରେ ଏମାନେ ସମସ୍ତେ ଛିଡ଼ା ହେବାକୁ ଯାଉଛନ୍ତି, ଯେମିତିକି ଆମେରିକା, ଭାରତ ଏବଂ ଅଷ୍ଟ୍ରେଲିଆ, ଜାପାନ, ଏମାନେ ମିଶିକିରି ଯେଉଁ ଦେଶ ଆଗରେ ଛିଡ଼ା ହେବାକୁ ଯାଉଛନ୍ତି, ସିଏ ହେଉଛି ଚାଇନା। ତ ଚାଇନାର ଭୟଭୀତ ହେବା ଏଠି ମାନେ ବହୁତ ସ୍ୱାଭାବିକ କଥା ଏବଂ ତାଙ୍କର ମଧ୍ୟ ୟା ଉପରେ ରେସ୍ପନ୍ସ ଆସିବା ସ୍ୱାଭାବିକ। ତ ୟାର ମଧ୍ୟ ରେସ୍ପନ୍ସ ସିଏ ଦେଇଛନ୍ତି ଗ୍ଲୋବାଲ ଟାଇମ୍ସରେ। ତ ଆପଣ ଦେଖନ୍ତୁ, ଗ୍ଲୋବାଲ ଟାଇମ୍ସର ଆପଣ ଯଦି ଆର୍ଟିକଲ ଏଠି ଦେଖିବେ, "US led to NATO like alliance not reliable for India border talks with China." ତ ସିଏ କହିବା କଥା ଯେ ଇଣ୍ଡିଆ ଯେଉଁ ନାଟୋ ଭଳି ଗୋଟେ ସଂଘରେ ଜଏନ୍ କରିବାକୁ ଚାହୁଁଛି ଆମେରିକା ସହିତ, ତ ସେଇଟା ଆମର ବର୍ଡର ଡିସ୍ପ୍ୟୁଟକୁ ସମାଧାନ କରିପାରିବ ନାହିଁ। ତ ସିଏ କହିବା କଥା ଯେ ବର୍ଡର ଡିସ୍ପ୍ୟୁଟ୍ ଯେଉଁ ଇଣ୍ଡିଆ ଏବଂ ଚାଇନାର ଚାଲିଛି, ଆମେ ବସିକିରି କଥାବାର୍ତ୍ତା ହେଲେ ଏଇଠୁ ଆମେ ଭଲ ମାନେ ରେଜଲ୍ଟ ଆମେ ପାଇପାରିବା। ନାଟୋ ଭଳି ସଂଘରେ ଜଏନ୍ କରିଦେଲେ ରିଲାଏବୁଲ୍ ନୁହେଁ। ସିଏ କହିବା କଥା ଆମେରିକା ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଏ ପ୍ରକାର କିଛି ଗୋଟେ ଅକ୍ୱାର୍ଡ ଷ୍ଟେଟମେଣ୍ଟ ସେମାନେ ଏଠି ଜାରି କରିଛନ୍ତି। ତ ଏଇ ଷ୍ଟେଟମେଣ୍ଟରୁ ଆପଣ କ୍ଲିୟର ହେଉଥିବେ ଯେଉଁ ପ୍ରକାର ଭୟର ବାତାବରଣ ବର୍ତ୍ତମାନ ଚାଇନାରେ ଚାଲିଛି ଯେ ଏମାନେ କେମିତି ଏକାଠି ହେଇଯିବେ। ଯଦି ଏକାଠି ହେଇଯିବେ, ତାହେଲେ ଚାଇନାର ଆଉ ଅସ୍ତିତ୍ୱକୁ ରଖିବାକୁ ଏମାନେ ଦେବେ ନାହିଁ। ତ ମେନ୍ ପ୍ରୋବ୍ଲେମ୍ ଆସୁଛି ବର୍ତ୍ତମାନ ରଷିଆ ଉପରେ। ଦେଖନ୍ତୁ, ଯେତେବେଳେ ନାଟୋକୁ ତିଆରି କରାଗଲା ଏବଂ 28ଟା ଦେଶମାନେ ଯେତେବେଳେ ନାଟୋରେ ଜଏନ୍ କରିଚାଲିଲେ, ତ ସେଇ 28ଟା ଦେଶ ସହିତ ରଷିଆର ବର୍ତ୍ତମାନ ପର୍ଯ୍ୟନ୍ତ ରିଲେସନସିପ୍ ଭଲ ନାହିଁ ଏବଂ ଆଗକୁ ମଧ୍ୟ ରିଲେସନସିପ୍ ଭଲ ହେବ ନାହିଁ। କାହିଁକି ନା ନାଟୋ ଯେଉଁ ସଂଘଟା ରହିଛି, ସିଏ ହେଉଛି ଆଣ୍ଟି କମ୍ୟୁନିଷ୍ଟ ପାର୍ଟି ଏବଂ ରଷିଆରେ ବର୍ତ୍ତମାନ କମ୍ୟୁନିଷ୍ଟ ଶାସନ ଚାଲିଛି। ତ ରଷିଆ କେମିତି ନାଟୋର ସପକ୍ଷରେ ହେଇପାରିବ? ରଷିଆ କେବେ ହେଲେ ମାନେ ନାଟୋର ସପକ୍ଷରେ ହେଇ ହିଁ ପାରିବ ନାହିଁ। ତ ରଷିଆ ଯେକୌଣସି ଜାଗାରେ ଆଣ୍ଟି କମ୍ୟୁନିଷ୍ଟ ପାର୍ଟି ତିଆରି ହେବ, ତ ତାର ଏଗେନଷ୍ଟରେ ରଷିଆ ଠିଆ ହେବ। ତ ଚିନ୍ତା କରନ୍ତୁ, ଯଦି ଇଣ୍ଡିଆ ନାଟୋ ଭଳି ଗୋଟେ ସଂଘ ତିଆରି କରେ, ଯାହାକି ଆମେରିକା ସହିତ ମିଶିକିରି ଗୋଟେ ନାଟୋ ଭଳି ସଂଘ ତିଆରି କରେ ଏବଂ ସେମାନେ ସମସ୍ତେ ଡେମୋକ୍ରାଟିକ୍ କଣ୍ଟ୍ରି ମାନେ ମିଶିକିରି ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ଆଗରେ ଯଦି ଠିଆ ହୁଅନ୍ତି, ତାହେଲେ ରଷିଆର ଭାରତ ସହିତ ସମ୍ପର୍କ ଖରାପ ହେଇପାରେ। ଚିନ୍ତା କରାହେଉଛି ଯେ ଭାରତ ଏବଂ ରଷିଆର ସମ୍ପର୍କ ଇନ୍ ଫ୍ୟୁଚର ଖରାପ ହେଇପାରେ, ଯଦି ଏ ପ୍ରକାର କିଛି ସଂଘ ଭାରତ ଜଏନ୍ କରେ ଏବଂ ସଂଘକୁ ଭାରତ ଯଦି ତିଆରି କରେ ଆମେରିକା ସହିତ ମିଶିକିରି, ଯାହାକି ଆଣ୍ଟି କମ୍ୟୁନିଷ୍ଟ ପାର୍ଟି, ତାହେଲେ ରଷିଆ ସହିତ ଆମର ରିଲେସନସିପ୍ ଖରାପ ହେଇଯାଇପାରେ। ତ ଏଇ ଯେଉଁ ଡିସିସନଟା ବର୍ତ୍ତମାନ ମାନେ ଆପଣ ଚିନ୍ତା କରନ୍ତୁନି ଯେ ପୁରା ଏଇଟା ଫୁଲ୍ ଫାଇନାଲ୍ ହେଇଗଲା, ଯେ ପେପର ପୁରା ରେଡ଼ି ହେଇଛି, ସେମିତି କିଛି ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ୟାର ଡିସିସନ୍ ଚାଲିଛି, ୟାର ଡିସିସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଏଇଟା ଗୋଟେ ମାନେ ଆମେ କହିପାରିବା ଗୋଟେ ଥିଙ୍କିଂ ଚାଲିଛି, ଗୋଟେ ଥିଙ୍କ ଟ୍ୟାଙ୍କର୍ସ ମାନଙ୍କର ଏଇଟା ଗୋଟେ ଚିନ୍ତାଧାରା ଚାଲିଛି ଯେ ଯଦି ଏଇ ପ୍ରକାର ହୁଏ, ତାହେଲେ ଏଇ ପ୍ରକାର ରେଜଲ୍ଟ ଆମକୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ କ'ଣ ହେବ, ଆଗକୁ କ'ଣ ହେବ, ସେଇଟା କେବଳ ସମୟ ହିଁ କହିବ ଯେ ଇଣ୍ଡିଆ ୟାକୁ ଜଏନ୍ କରିବା ଦରକାର ନା ଇଣ୍ଡିଆ ୟାକୁ ଜଏନ୍ କରିବା ଉଚିତ ନୁହେଁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି ଏବଂ ଆପଣଙ୍କ ଉପରେ ଛାଡ଼ୁଛି ଯେ ଇଣ୍ଡିଆ ପ୍ରକୃତରେ ଏଇଭଳି ସଂଘକୁ ଜଏନ୍ କରିବା ଉଚିତ ନା ଉଚିତ ନୁହେଁ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।